ମୁଇଁ ମୁହୁରୀ ବଜାସି ଆଜ୍ଞା, ବଜା ପାର୍ଟିରେ, ଆମର୍ ଗଣ୍ଡା ବାଜା ପାର୍ଟି ବାଜାରେ ମୁଇଁ ମୁହୁରିଆ ଆଏ। ଆଉ ମୁଇଁ 5-7 ବଛରୁ ହେଲା ମୋର୍ ବାପା ସାଙ୍ଗେ ଲମିକରି ଏ ଜିନିଷ୍ ଗୁଡ଼ାକ ଶିଖିକରି ଏଇଟା ବଜଉଛେ। ଆର୍ ମୋର୍ ବଜାବାର୍ ଏତ୍କି ଦିନ 56 ବଛର ପାଖ୍କେ ହେଇଗଲାନ। ଆଉ ଇ କଲା ସବୁବେଲେ ମୋର୍ ଏଥି ମନେ।
ମୁହୁରୀ କାଁଥି ଏଟା ତିଆରି ହେଇଛେ?
ଇ ମୁହୁରୀଟା ଆଜ୍ଞା, ଏଟା ସବୁ ବାଉଁଶରେ ତିଆରି ହେଇଛେ, ବାଉଁଶରେ ତିଆରି ହେଇଛେ। ଆଉ ଇ ତଲେ ଯେନ୍ ତାର୍ ଫେର୍ ବଲସୁଁ, ଏଇଟା ତାର୍ ପିତଲ ଏ। ଆଉ ଏଇଟା ବି ପିତଲ, ଏଟାକେ ସୁଶି ବଲସୁଁ। ଆଉ ଏଇଟା ତାଲପତ୍ରୀରେ ତାହାକେ କଲ୍ ବନାସୁଁ। ଆଉ ଏଇଟା ସବୁ ଏନ୍ତା କରିକିରି ଏଇଟା ବଜଉଛୁଁ। ଗୁରୁ ମୋର୍ ବାପା ଆଜ୍ଞା, ମୋର୍ ବାପା ସାଙ୍ଗେ ମୁଇଁ ଲମିକରି ଶିଖିଛେଁ ଆଜ୍ଞା।
ହୁଁ।
ମୋର୍ ବାପା ବି ବଜଉଥିଲେ।
ମାନେ ଆଉ କିଛି ମୁହୁରୀ ବଜା ବୁଜି ଛଡ଼ା ଆଉ କିଛି କାମ ଧନ୍ଦା କି ଖାଲି ମୁହୁରୀ ହିଁ ବଜାସ?
ମୁହୁରୀ ବଜାସି ଆଜ୍ଞା, ଆଉ କିଛି କାମ ଧାମ ପଡ଼ଲେ କର୍ସି।
ଇଆଡ଼େ ସିଆଡ଼େ ଗାଁ ଗୁଆଁ?
ହଁ, ଆଉ ବିହା ବରପନ ସବୁ ଇ ସମୟରେ ଖାଲି ମୁହୁରୀ ବଜାସି।
କେନ୍ କେନ୍ ଜାଗାନ ଡାକସନ୍, କେନ୍ ମାନେ ପୂଜା ପାଠ ହଉ କି?
ପୂଜା ବି ବଜେଇ ଆସୁଁ ଆଜ୍ଞା, ବରଗଡ଼ ବଜେଇ ଆସୁଁ, ସମ୍ବଲପୁର ବଜେଇ ଆସୁଁ, ପୂଜା ଦୁର୍ଗା ପୂଜା ବଜେଇ ଆସୁଁ, ଧନୁଯାତ୍ରା ବଜେଇ ଆସୁଁ।
ହୁଁ। ଯେତେବେଲେ ଆପଣ ଯାଏସନ୍ ବଜାବାର୍ ଲାଗି, ବଜେଇ ତ ସାରସନ୍, ତାରପରେ ଆପଣଙ୍କର ବଜାକେ ଦେଖିକରି ଲୋକ୍ କେନ୍ତା ପ୍ରତିକ୍ରିୟା ଦେସନ୍?
ଆଜ୍ଞା। ପ୍ରତିକ୍ରିୟା ଏତେ ହତାରେ ବଜଉଥିସୁଁ, ତଥାପି ବି ଆଜ୍ଞା ଆମକୁ ଘୃଣା କରୁଥିସୁଁ। ବଜାର ଆଜ୍ଞା ଇତିହାସ ମାନେ ଏଟା ତ ଆଗରୁ ତିଆରି ହେଇଛେ।
ହୁଁ।
ବେଲେ ଇ ବାଜାଟା ସବୁ ମାନେ
ପୁରଖା ଲୋକ୍ ବଜେଇଛନ୍, ପୁରଖା ଲୋକ୍ ମାନେ।
ପୁରଖା ଲୋକମାନେ ଆମର୍ ଏଟାକେ ବାହୁ ମାନେ ବଜଉଥିଲେ, ସେ ଅନୁବାଦରେ ଆମେ ବି ସେଟାକୁ ଶିଖିକରି ଏଟା ବଜାବଜି କରୁଛୁ।
ହୁଁ। ଗଣା ବଜା ଯେନ୍ ବଜେଇ ଯାଏସ, କେଭେ ବଜେଇ ଗଲା ବେଲେ କଷ୍ଟ ହେଇଛେ?
ହଁ, କଷ୍ଟ ମାନେ ତ ହଉଛେ ଆଜ୍ଞା, ଅସୁବିଧା ମାନେ ହଉଛେ, ବଜଉଛୁଁ ବି ଆଉ ଅସୁବିଧା ହଉଛେ। ଦାମ କାମ ପଟେଇଥିସୁଁ ବି ଆଉ ଆଜ୍ଞା ସେମାନେ ଦିନେ ଦୁଇ ଦିନ ଛାଡ଼ିକରି ବି ନେବ ବୋଲୁଥିସନ୍। ତାର୍ପରେ ଅଲଗଟିଆ ଖାନା ପିନା ବି ଦଉଛନ୍, ସେଟା ସବୁ ସହଲହ କରିକିରି ବଜାବଜି କରୁଛୁଁ।
ଜୀବନେ ଘେ ଏନ୍ତା କେଭେ ଲାଗିଛେ ଯେନ୍ ଦିନ ନାଇଁ ଆଉ ବଜା ବଜା ଛାଡ଼ିଦେମି, ସବୁ ନାଇଁ ବଜା, ହେନ୍ତା କିଛି ଘଟଣା ହେଇଛେ?
ହଁ, ହେଇଛେ ଆଜ୍ଞା।
କହ ଟିକେ ପଦେ। ଶୁଣମା।
ବହୁତ ବାଧିକର ମାନେ ବି ହେଇଛେ। ଯେତେବେଲେ ବିଞ୍ଝାଲ ବିହା, ଗଣ ବିହା ମାନେ ଆମେ ବଜେଇ ଯାଏସୁଁ, ସେମାନେ ବହୁତ କେଚକେଚା କରସନ୍ ଆଜ୍ଞା। ଜାଗା ଜାଗା ଉଠାବେ, ଏତେ ଲେଖା ଧୁଇଲ୍ ବି ଆମର୍ ଦିହିକେ ପଶି ଯାଉଥିସି, ନାକ୍କେ କାନ୍କେ ସିଙ୍ଗଲି ଯାଉଥିସି, ତଥାପି ବି ଆମେ ସେଟାକେ ସହଲ କରିକିରି ବଜଉଛୁଁ। ବାଧା ହେସି ଆଜ୍ଞା, ଖାନା ପିନାରେ ବି ବହୁତ ଅସୁବିଧା ହେସି ଆଜ୍ଞା।
ଓହୋ।
ବାଇରେ ଆଡ଼କେ ଚାଲ, ଖାଇବ ପିନା ଖାନା ପିନା କରବ ବୋଲସନ୍। ଟାଇମ୍ ଟେବୁଲ୍ ଧରିକରି ଆମେ ଖାନା ପିନା ବି ନାଇଁ ପାଇପାରବା। ଦାମ କାମ ଆଡ଼ୁ ବି ଆମକେ ବହୁତ କମ୍ ପଡ଼ୁଛି ଆଜ୍ଞା।
ବଜା ବଜେଇ ଯାଏସନ୍, କେତେ ମିଲସି ଦିନକ?
ଦିନକ କେତେ ମିଲବା ଆଜ୍ଞା? ଗୁଟେ ବିହା 5000 7000 ପଟାସୁଁ, ସେତି ସାତ ଲୋକ ଆଠ ଲୋକ ରହେସୁଁ, ଆର୍ ସେତି ଯେତେ ଭାଗ ହେସି ସେଟା ପାଏସୁଁ ଆଜ୍ଞା।
ଆଚ୍ଛା, ଚଲି ହେଇଯାସି?
ସେଥିରେ ଆର୍ କେନ ଚଲି ହଉଛେ ଆଜ୍ଞା।
ବଛଟାକର କେ କେତେଟା ମାନେ ମିଲୁଥିବା କଲ୍?
ବର୍ଷକ ତ ସେଟା ତ ଟିକେ କହି ନାଇଁ ହୁଏ ଆଜ୍ଞା, ତଥାପି ବି ବଜଉଥିମୁ ଆଜ୍ଞା, 15-20ଟା ବିହା ବଜଉଥିମୁ ଆଜ୍ଞା।
15-20।
ହଁ।
ଆଉ ଜମିନ ବାଡ଼ି, ଘର ଦ୍ୱାର?
ଜମି ବାଡ଼ି ନାଇଁନ ମୋର୍ ଆଜ୍ଞା।
କଲା ହିଁ?
ଘର ବାଡ଼ି ଟିକେ ଖାଲି ଅଛି।
ଆଚ୍ଛା, ଘରେ ଆଉ କିଏ କିଏ କମାସନ୍?
ଘରେ ଇହାଦେ ପିଲାମାନେ ଟିକେ ଟିକେ ପାରି କରି ପିଲାମାନେ ଯୁଡ଼େ କରିପାରସନ୍ ଟିକେ ଟିକେ କାମ ଧନ୍ଦା ଟିକେ ଇଆଡ଼େ ସିଆଡ଼େ ଭୂତି, ସେମାନେ ବି ଭୂତି ମଜୁରୀ କରସନ୍। ଆମର୍ ଗଣ୍ଡା ବଜାର ମୁହୁରୀଟା ଆଜ୍ଞା ଇ ଟାଇପ୍ରେ ରହେବା।
ହୁଁ। ଆଚ୍ଛା।
ସାତଟା ବେଦ ରହେସି ଆଜ୍ଞା।
ହୁଁ।
ଆଉ ଇ ପ୍ରକାରେ ମୁହୁରୀଟା ଇ ପ୍ରକାରେ ରହେବା ଆମର।
ଆଚ୍ଛା, ତାରପରେ ମୁହୁରୀ ବନୁଛେ, ନିଜେ ବନେଇ ପାରସନ୍ କି ଅଲଗା ନୁ କେନୁ ବନେଇ କରି ଆନୁଛନ୍?
ନାଇଁ ଆଜ୍ଞା, ଏଇଟା ଆମେ ନିଜେ ବନାବାର୍।
ନିଜେ ବନଉଛନ୍?
ନିଜେ ବନାସୁଁ, କେହି ଏଇଟା କେନ୍ସି କାରିଗର ନାଇଁ ବନେଇ ପାରେ ଆଜ୍ଞା।
ତାପରେ ଯେହେତୁ ଆପଣ ପୁରୁଣା କଳାକାର ଜଣେ, ବହୁତ ଗୁଡ଼ିଏ ତ ପାର୍ ଥିବା ନା, ମୁହୁରୀର ପାର୍ ମାନେ?
ହଁ।
ହେନ୍ତା ଗୁଟେ ଅଧେ ପାର୍ ବତଉନ୍, କେନ୍ କେନ୍ ପାର୍ ମାନେ ମୁହେଁ କୋନ୍ କେଁ କେଁ ପାର୍ ବାଜୁଥିଲା, ଇହାଦେ ସେଟା ଆଉ ନାଇଁ ବାଜବାର୍ ନ।
ହଁ, ପହଲାରୁ ଆମେ ବଜଉଥିଲୁ ଆଜ୍ଞା, ଘାତ ତାଲ ବୋଲିକରି ଆମେ ଘାତ ବଜଉ। ଢୁଲିଆ ମୋହରିଆ ଆଘ ବଜାସୁଁ, ତାର୍ପରେ ଢୁଲିଆ ଘାତ ବଜାବା, ଆଉ ଆମେ ଭର୍ଣ୍ଣି ବୋଲିକରି ବଜାମୁ ଆଜ୍ଞା। ଭର୍ଣ୍ଣି ଆମେ 16 ଭର୍ଣ୍ଣି ବୋଲିକରି ବଜାସୁଁ ଆଜ୍ଞା। 16ଟା ଭର୍ଣ୍ଣି ବଜାମୁ। ତାର୍ପରେ ଚାଲି କ୍ଷମଟା ବୋଲିକରି ଅଛେ। ବିହାରେ ଦୁଲ୍ହା ବିହା ବଜଉଥିଲୁ ଆଜ୍ଞା। ଆଗ ଦୁଲ୍ହା ବିହା ମାନେ ହଉଥିଲା, ସେ ଦୁଲ୍ହା ପାର୍ ଅଛେ ଆଜ୍ଞା, ଭର୍ଣ୍ଣି ପାର୍ ଅଛେ, ମାଲେଶ୍ରୀ ବଜାମୁ ଆଜ୍ଞା। ଏନ୍ତା କରି ସବୁ ଆମେ ତାର୍କେ ତାର୍ ତାର୍କେ ତାର୍ ବଜାତେ ଲାଗ୍ସୁଁ ଆଜ୍ଞା। ଆମେ ବଲାଙ୍ଗୀର ଏରିଆକେ ବଜେଇଥିଲୁ ଆଜ୍ଞା। ଆଉ ଗୁଟେ ଗାଁରେ ବଜାଲୁ ଆଜ୍ଞା, ବରାତ୍ କଲୁ, ବରାତ୍ କରି ସାର୍ଲୁ। ଆଉ ଆଜ୍ଞା ସେନୁ ସେମାନେ ଗାଡ଼ି ମଟରରେ ନେଇଥିଲେ ଆମ୍କେ। ନେଲା ବେଲ୍କେ ଆଉ ଆସ୍ଲା ବେଲ୍କେ ଆମ୍କେ ଛାଡ଼ିକିରି ପଲେଇ ଆଇଲେ ଆଜ୍ଞା। 12-14 କୋଶ ରାସ୍ତା ଖାଲି ଆମେ ଚାଲି ଚାଲି ସେତେବେଲୁ ଆସ୍ଲୁ। ବେଲ୍କେ ଏଠାନ୍କେ କୁକୁଡ଼ା ଡଖା ଡଖାକେ ମିଲ୍ଲୁ ଆଜ୍ଞା। ଆଉ ସେନୁ ଆମେ ସବେ ବୋଇଲୁ ଆଜ୍ଞା, ଆମର୍ ମନ ଦୁଃଖିତ ହେଲା ଯେ ବଜା ଗଜା ନାଇଁ ବଜାଲେ ଭଲ୍ ହେତାରେ ପିଲେ, ଏଡ଼େ କଷ୍ଟ କାହିଁ କରିପାର୍ମା ଏନ୍ତା ବୋଲିକରି ସବେକେ ସବେ ଆଜ୍ଞା ଆମେ ବିଚାର କଲୁ। ଆରୁ ଫେର୍ ଗଲୁ, ଏଇଟା ତ ମହା କଥା, ଅସୁବିଧା ମାନେ ଆମେ ହଉଛେ ପିଲେ, କାଣା କର୍ମା ବୋଲିକରି ଆମର୍ ପାର୍ଟି ଯାକର ବିଚାର କଲୁ। ଆର୍ ଫେର୍ ସହ ଲହ କରି କରି ଆଜ୍ଞା ପଇସା ପତର୍ ବି ସେନ ମାଗ୍ଲୁ ଯେ ଆମ୍କେ କାଲ୍ ଦିନା ତିନେ ଛାଡ଼ିକରି ଆସ୍ବ ବୋଇଲେ। ସେ ଆମର୍ ଢୁଲିଆ ଟିକେ ପହଚାନ୍ ଥାଏ ଯେ ଦିନା ତିନେ ଛାଡ଼ିକରି ଆସ୍ବ ବୋଇଲେ। ସେ 3-4 ଦିନର୍ ପରେ ବି ଗଲୁ ଯେ ଆଜ୍ଞା ସେ ପଇସା ପତର୍ ଫେର୍ ତ ଆମ୍କେ ତାରିଖ ଦେଲେ ଆଜ୍ଞା। ଲାଷ୍ଟକେ ଆମେ ରିସ୍ମି ହେଇକରି ଆଜ୍ଞା ନେଇ ଯାଇ ସେ ପଇସା ପତର୍ ନେଇ ବି ଦେଲେ ସେମାନେ। ଏନ୍ତା ଅସୁବିଧା ମାନେ ଆମ୍କେ ହଉଛେ ଆଜ୍ଞା, ହେଇଛେ। ଦେଖୁନ୍ ଆଜ୍ଞା, ଆମେ ଆମର୍ ଇ ଗଣ୍ଡା ବଜାଟା ହେଲେ ଶ୍ରେଷ୍ଠ ବଜା ଏ। ତାର୍ପରେ ଆମେ ମୂଲରୁ ଯାଉଛୁଁ ଆଜ୍ଞା, 3 ଦିନ 4 ଦିନ ତକ୍ ବଜାସୁଁ। ଚିର୍କା ପାଏନ୍ ଧରିକରି ଆଜ୍ଞା ଆମେ ସେ ବହ ଢୁକାବାର୍ ତକ୍ ବାଜା ଗାଜା ବଜଉଛୁଁ। ତଥାପି ବି ଆଜ୍ଞା ସେଥିରେ ଆମେ ପୁରା ଦାମ୍ କାମ୍ ନାଇଁ ପାଇପାରୁଛୁଁ। ଆଉ ଆମ୍କେ ସମ୍ମାନିତ ମାନେ ବି ଆମ୍କେ ମାନବାର୍ ବି ନାଇଁ ଆଜ୍ଞା। ସେମାନେ ବଜାଲା ବେଲ୍କେ ଆମ୍କେ ମଝେ ବଜେଇ ବୋଲୁଛନ୍ ଆଜ୍ଞା, ଖାଇଲା ବେଲ୍କେ ପିଲେ ତରାକେ କିଞ୍ର ବୋଲୁଛନ୍। ତଥାପି ବି ସେଟାକେ ଆମେ ସହଲହ କରି କରି ବଜଉଛୁଁ ଆଜ୍ଞା। ଆଉ ସେଥିର୍ ଲାଗି ବୋଲିକରି ଆମର୍ ମନ୍ ବହୁତ ଦୁଃଖିତ ରହୁଛେ ଆଜ୍ଞା। ଆଉ ଇ ବଜାଟା ଆଜ୍ଞା ଆମେ ବଜେଇ, ଆମେମାନେ ତ ବଜେଇକରି ବହୁତ ଖୁସି କଥା ହେଇଛୁଁ। ଆର୍ ଇଥି ଆମର୍ ଜୀବନ ଗୁଡ଼ାକକେ ଆମେ ପୋଷିଛୁଁ ବି, ଚଲିଛୁଁ, ଉତ୍ସାହ ଆନନ୍ଦ ହେଇକରି ବହୁତ ଖୁସି ଲାଗୁଛେ ଆମ୍କେ ଇହାଦେ। ତଥାପି ବି ଆଜ୍ଞା ଇହାଦେର୍ ପିଲାମାନେ ଯେନ୍ ବାଜା ଗାଜାକେ ଶିଖି ପାରତେ, ବଜାଲେ ଭଲ୍ ହେତା ବୋଲିକରି, ଆଉ ବଜେଇ ଶିଖିଲେ ଭଲ୍ ହେତା, ଆମର୍ ଜୀବନଟା ଖୁସି ଲାଗତା ବୋଲିକରି ମୋର୍ ମନଟା ବହୁତ ଖୁସି ଲାଗତା। ମୁହୁରୀଟା ମୋର୍ ଜୀବନ୍ ଏ ଆଜ୍ଞା। ଆଉ ଇଥି ହେଇକରି ମୁଇଁ ବହୁତ ମାନେ କୁଟୁମ୍ବ ପରିବାରକେ ଇଏ କରିପାରସି। ଆଉ ଇଥି ବହୁତ ପ୍ରେମଟା ବହୁତ ହେଇଛି।